କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ବରାଦରେ ଅବସ୍ଥିତ ଶ୍ରୀ ଶ୍ରୀ ବାବା ବେଲେସ୍ଵର ମହାଦେବଙ୍କ ପୀଠରେ ଗୀତାଯଜ୍ଞ ଏକ ମହାନ ଆଧ୍ୟାତ୍ମିକ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ମହାଶିବରାତ୍ରି ପରଦିନ ଏହି ପୀଠରେ ଯଜ୍ଞ ପାଇଁ ଅଙ୍କୁରାରୋପଣ କରାଯାଇଥିଲା ଓ ପରେ ପରେ ବ୍ରହ୍ମକ୍ଷେତ୍ରର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ପବିତ୍ର ଚନ୍ଦନ ପୁଷ୍କରଣୀରୁ ବୈଦିକ ରୀତିରେ ଜଳଗ୍ରହଣ କରାଯିବା ସହିତ ପାରମ୍ପରିକ ରୀତିରେ ଯଜ୍ଞ କାର୍ଯ୍ୟ ଚାଲିଥିଲା। ଗତକାଲି ପୁଣ୍ୟାହୁତି ଦିବସ ଥିବାରୁ ଅନେକ ଭକ୍ତଙ୍କ ସମାବେଶ ହେବା ସହିତ ପଣ୍ଡିତ ମଣ୍ଡଳୀଙ୍କ ବୈଦିକ ମନ୍ତ୍ରଧ୍ୱନିରେ ପରିବେଶ ମୁଖରିତ ହୋଇପଡ଼ିଥିଲା। ଯଜ୍ଞବେଦୀର ଚାରିପଟରେ ନାମ ସଂକୀର୍ତ୍ତନ ଚାଲିଥିବା ସହିତ ଭକ୍ତମାନେ ଯଜ୍ଞ ପୁରୁଷଙ୍କୁ ଦର୍ଶନ କରି ଆତ୍ମସନ୍ତୋଷ ଲାଭ କରୁଥିଲେ। ଏହି ଅନୁଷ୍ଠାନର ମୁଖ୍ୟ ପୁରୋଧା ବଗୁଲ ବାବାଙ୍କ ତତ୍ତ୍ୱାବଧାନରେ ବହୁ ବର୍ଷ ଧରି ଏହି ଯଜ୍ଞ କାର୍ଯ୍ୟ ହୋଇଆସୁଥିବା ବେଳେ ବରାଦ ଅଞ୍ଚଳର ସମସ୍ତ ଭକ୍ତଙ୍କ ସହଯୋଗରେ ଅନୁଷ୍ଠାନ ଖୁବ୍ ସୁରୁଖୁରୁରେ ଚାଲିଛି। ପୂର୍ଣ୍ଣାହୁତି ଦିବସର ସବୁଠାରୁ ମହତ୍ତ୍ୱ କାର୍ଯ୍ୟ ଥିଲା ଅନୁଷ୍ଠାନ ତରଫରୁ ଆୟୋଜନ କରାଯାଇଥିବା ହରିହାଟର ବ୍ୟବସ୍ଥା। ଏହାଦ୍ୱାରା ବହୁ ଭକ୍ତ ମହାପ୍ରଭୁଙ୍କ ପ୍ରସାଦ ସେବନର ସୌଭାଗ୍ୟ ପ୍ରାପ୍ତି କରିଥିଲେ। କଟକ ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।